ଆଜି ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି ଷଷ୍ଠ ଶ୍ରେଣୀ ଗଣିତ ବହିର ତୃତୀୟ ଅଧ୍ୟାୟ ଜ୍ୟାମିତିରେ ମୌଳିକ ଧାରଣା। ଆମେ ପୂର୍ବ ଶ୍ରେଣୀରେ ଦ୍ୱିମାତ୍ରିକ ଏବଂ ତ୍ରିମାତ୍ରିକ ବସ୍ତୁ ବିଷୟରେ ଜାଣିଥିଲେ। ଦ୍ୱିମାତ୍ରିକ କ'ଣ ଆଉ ତ୍ରିମାତ୍ରିକ ବସ୍ତୁ କ'ଣ ବା ଜିନିଷ କ'ଣ ଜାଣିଛନ୍ତି? ଟିକେ ନ ଜାଣିଛନ୍ତି ମନେ ପକାଇ ଦେଉଛି। ଦେଖ, ଏଇଟା ଆମର ଗୋଟେ ଆଙ୍କିଲେ, ଗୋଟେ ଆୟଚିତ୍ର ଆଙ୍କିଦେଲେ। ଏଇ ଯେଉଁ ଆୟଚିତ୍ର ଆଙ୍କୁଛନ୍ତି ଦେଖ, ଆର କ'ଣ ଦୈର୍ଘ୍ୟ ଏଇଟା କହନ୍ତି, ଏଇଟା କହନ୍ତି ଦୈର୍ଘ୍ୟ, ଏଇଟା କହନ୍ତି ପ୍ରସ୍ଥ ବା ଚଉଡ଼ା, ଲମ୍ବ ଏଇଟା ଚଉଡ଼ା, ଏଇଟା କହନ୍ତି ଆମ ଆ ଦେହରେ କ'ଣ ଦୈର୍ଘ୍ୟ ପ୍ରସ୍ଥ ଆମେ ଜାଣିପାରିବା। କିନ୍ତୁ ଆଉ ଗୋଟେ ଜିନିଷ ଦେଖ, ଏଇ ଯେଉଁ ଚିତ୍ରଟା କରାଗଲା ଏଥିରେ ଆମେ କ'ଣ କରୁଛନ୍ତି? ଲମ୍ବ ପାଉଛନ୍ତି, ପ୍ରସ୍ଥ ପାଉଛନ୍ତି ଏବଂ ଏଇଟା କହନ୍ତି ଉଚ୍ଚତା। ଏଇଟା କ'ଣ କହୁଛନ୍ତି ଆମର ଉଚ୍ଚତା। ସବୁଥିରୁ ଉଚ୍ଚତା ମାନେ କେତେ ଉଚ୍ଚ, ଏଇଟା କହନ୍ତି ତ୍ରିମାତ୍ରିକ। ଏଇଟା ଦ୍ୱିମାତ୍ରିକ, ଏଇଟା ହେଲା ତ୍ରିମାତ୍ରିକ। ବୁଝି ଯାଇଛନ୍ତି? ଯଦି ମନେ ନ ପଡ଼ୁଛି ଆଉ ଥରେ ମନେ ପକାଇଦେଲି। ବର୍ତ୍ତମାନ ଆମେ ପ୍ରଶ୍ନ ଅଭ୍ୟାସ କାର୍ଯ୍ୟ କରିବା। ଅଭ୍ୟାସ କାର୍ଯ୍ୟର ପ୍ରଥମ ପ୍ରଶ୍ନ ରହୁଛି, ଗୋଟିଏ ତ୍ରିଭୁଜ ଅଙ୍କନ କରି ନାମକରଣ କର, ତାର ଶୀର୍ଷବିନ୍ଦୁ, କୋଣ ଓ ବାହୁ ଗୁଡ଼ିକ ନାମ ଲେଖ। ଦେଖ, ଗୋଟେ ତ୍ରିଭୁଜ ଆଙ୍କି ଦେଇଛି, ତୁମେମାନେ ପେନସିଲ୍ କରିପାର କିମ୍ବା ପେନ୍ରେ ମଧ୍ୟ କରିପାର। ଯେମିତି ତିନିଟା ବାହୁ ଥିବ ଏଇଟା ତ୍ରିଭୁଜଟା ଆଙ୍କିପାରିବ। ଦୁଇଟା ଆବଦ୍ଧ, ତିନିଟାଙ୍କ କ'ଣ ଆବଦ୍ଧ ହେଇକି ଥିବ ତ୍ରିଭୁଜ। ପ୍ରଶ୍ନ ରହୁଛି, ଏଇଟା ତ୍ରିଭୁଜ କରିଲେ ନାଁ ଦେଇଦେବା, ମନେକର ଏଇଟା ଲେଖିଦେବା କ, ଏଇଟାକୁ ଦେଇଦେବା ଖ, ଏଇଟାକୁ ଦେଇଦେବା ଗ, ନାଁ ଦେଇଦେଲେ। ପ୍ରଶ୍ନ ରହିଛି ଶୀର୍ଷବିନ୍ଦୁ। ଆରେ ଶୀର୍ଷବିନ୍ଦୁ କିଏ କହିଦିଅ? ଶୀର୍ଷବିନ୍ଦୁ ଗୁଡ଼ିକ ଆମର ରହୁଛନ୍ତି, ଏଇଟା ଗୋଟେ କ, ଏଇ ଯେଉଁ କୋଣ କୁହନ୍ତି ଶୀର୍ଷବିନ୍ଦୁ, କ'ଣ କୁହନ୍ତି ଆମର? କୋଣ କୁହନ୍ତି ଶୀର୍ଷବିନ୍ଦୁ। ଗୋଟେ ହେଲା କ, ଆଉ ଗୋଟେ ରହୁଛି ଖ, ଆଉ ଗୋଟେ ରହୁଛି ଓ ଗ। ଶୀର୍ଷବିନ୍ଦୁ ଲେଖିଦେଲେ। ବର୍ତ୍ତମାନ ଲେଖିବା କୋଣ। କ'ଣ ଲେଖିବା ଆମେ? କ ଖ ଗ ଶୀର୍ଷବିନ୍ଦୁ। ଏପରେ କୋଣ, କୋଣ ଗୋଟେ ଅଛି କ, ଗୋଟେ ଖ, ଗ। ଆମେ ତ କୋଣ ଏମିତି କରିପାରିବାନି, ଲେଖିଦେବା କୋଣ ଲେଖ। ପ୍ରଥମେ ଲେଖନ୍ତି କଟାକୁ କେମିତି ପଢ଼ିବା ଆମେ? ଗ କ ଖ ବା ଖ କ ଗ, ଯାହା ଲେଖିଲେ ବି ଚଳିବ। ଦେଖ କୋଣ ହେଲା ଖ କ ଗ, ଏମିତି କୋଣ ଚିହ୍ନ ଦିଅନ୍ତି। ପୁଣି ଏଇ କୋଣଟା ପାଇଁ କ'ଣ ଲେଖିବା ଆମେ? କ ଖ ଗ, କ ଖ ଗ, ଏମିତି କୋଣ ଚିହ୍ନ ଦେଇଦେଲେ ଏମିତି ବଙ୍କା କରିକି। ଏଇ ଗ କୋଣ ପାଇଁ କ'ଣ ଲେଖିବା ନା ଖ ଗ କ ବା କ ଗ ଖ, ଯାହା ଲେଖିଲେ ଚଳିବ। ଆଉ ଲେଖିପାରିବା ଆମେ ଖ, ଏଇ କୋଣଟା ସବୁବେଳେ ମଝିରେ, ଯେଉଁ କୋଣଟା ଆମେ ଚିହ୍ନଟ କରିବା ଏଇଟା ମଝିରେ ରହିବ। ଖ ଗ କ, ଏମିତି କୋଣ ଚିହ୍ନ ଦେଇଦେଲେ, ଲେଖିଦେଲେ କୋଣ ତିନୋଟି। ବର୍ତ୍ତମାନ ଲେଖିବା ବାହୁ। ବାହୁ କିଏ ଦେଖିଦିଅ? ଗୋଟେ ହେଲା କ ଖ ବାହୁ, ଏ ଲେଖିଦେବ କ ବାହୁ ନ ଲେଖି ଏଇଟା ରେଖା କୋଣ ଚିହ୍ନ ଦେଇଦେବା। ଖ ଗ ବାହୁ, ଆଉ ଗୋଟେ ଲେଖିପାରିବା କ ଗ ବା ଗ କ, ଯାହା ଲେଖିଲେ ଚଳିବ। କ ଗ ବାହୁ। 1 ନମ୍ବର କମ୍ପ୍ଲିଟ୍, ବୁଝି ହେଇଗଲା? ଭଲ ଦେଖିନିଅ। ଏଇଟା ଆମର ହେଲା 1 ନମ୍ବର। 2 ନମ୍ବର, 2 ନମ୍ବରରେ ରହିଛି ବୃତ୍ତରେ ତାର ବ୍ୟାସାର୍ଦ୍ଧ କେନ୍ଦ୍ରକୁ ଚିହ୍ନ। ଗୋଟେ ବୃତ୍ତ ଆଙ୍କିପାରିବା, କିପରି ଆଙ୍କିବା ବୃତ୍ତ? ତୁମେ ଚୁଡ଼ିର ସାହାଯ୍ୟ କରିପାରିବ କିମ୍ବା କମ୍ପାସ ଜାଣିଛନ୍ତି, କମ୍ପାସ ପେନସିଲ୍ ଆଙ୍କିଥିଲେ ପୂର୍ବ ଶ୍ରେଣୀ ବା ପଞ୍ଚମ ଶ୍ରେଣୀରେ ଆଙ୍କିଥିଲେ, ସେଥିରେ ମଧ୍ୟ ଆଙ୍କି ପାରିବ। ଦେଖ ପିଲାମାନେ, ମୁଁ କମ୍ପାସ ସାହାଯ୍ୟରେ ଗୋଟେ ବୃତ୍ତ ଆଙ୍କି ଦେଇଛି। ଏଇଟା ଆମର ଯେଉଁ ରହୁଛି ଏଇଟା କେନ୍ଦ୍ରବିନ୍ଦୁ। ମୁଁ ଏଇଠି କମ୍ପାସ ମୁନ ରଖିଲି, କମ୍ପାସ ମୁନ ରଖି ଏଇ ଯେଉଁ ଏଇଟା ହେଲା କମ୍ପାସ ପେନସିଲ୍, ଏମିତି ମୁନ ରଖିଲି, ଏମିତି ଧରିକି ଏମିତି ଆମେ ବୁଲେଇ ଦେଲି। ଦେଖ ଏମିତି ବୁଲେଇ ଦେଇଛି, ପୁରା ଗୋଲ କରିଦେଇଛି। ତୁମେମାନେ କମ୍ପାସ ସାହାଯ୍ୟରେ କରିପାରିବ କିମ୍ବା ଚୁଡ଼ି ସାହାଯ୍ୟରେ ମଧ୍ୟ କରିପାରିବ। କରିଦେଲି। ବର୍ତ୍ତମାନ ଏଇଟା ହେଲା ଆମର ଯେଉଁ କମ୍ପାସ ମୁନ ଯେଉଁଟା ରହିଛି, ଏଇଟା ଆମର ହେଲା କ'ଣ କେନ୍ଦ୍ରବିନ୍ଦୁ। ଏଇଟା କ'ଣ କୁହନ୍ତି? କେନ୍ଦ୍ରବିନ୍ଦୁ। ପ୍ରଶ୍ନ ଅଛି ବ୍ୟାସାର୍ଦ୍ଧ। ଏଇ ଯେଉଁ କେନ୍ଦ୍ରବିନ୍ଦୁରୁ ଯେକୌଣସି ଜାଗାକୁ, ଯେକୌଣସି ସୀମାର ଯେକୌଣସି ଏଠିକି ହଉ ବା ଏଠିକି ହଉ ବା ଏଠିକି, ଯେକୌଣସି ଜାଗାକୁ ଗୋଟେ ଗାରଟା, ଏଇଟା କହନ୍ତି ବ୍ୟାସାର୍ଦ୍ଧ। ଏଇଟା କ'ଣ କରିଦେବା ଆମେ? ଏମିତି କଲେ ବି ହେବ, ଏମିତି କରିଥିଲେ ବି ହେଇଥାନ୍ତା, ଯେମିତି କରିଥିଲେ ଗୋଟେ କଲେ ଚିହ୍ନିବା ପାଇଁ ଗୋଟେ କଲେ ତା ନାଁ ଦେଇଦେବା କ ଖ। ତାହେଲେ ଆମେ କ'ଣ ଲେଖିବା ଆମର ଇଏ ଉତ୍ତର? ବୃତ୍ତର କେନ୍ଦ୍ର ପଚାରିଛି ପ୍ରଶ୍ନ।
ବୃତ୍ତର କେନ୍ଦ୍ର, କେନ୍ଦ୍ର କିଏ ସେ ସମାନ କ, କ ଲେଖିଦେଲେ। ବୃତ୍ତର ବ୍ୟାସାର୍ଦ୍ଧ ପଚାରିଛି, ବୃତ୍ତର ବ୍ୟାସାର୍ଦ୍ଧ ଏଇ ଯେଉଁ କ ଖ ଆମର ହେଉଛି ବ୍ୟାସାର୍ଦ୍ଧ। କିଏ ରହୁଛି ନା କ ଖ। ମୁଁ ଯେଉଁ କହିଲି ବୃତ୍ତର ବ୍ୟାସାର୍ଦ୍ଧ କ ଖ, କେତେଟା ବ୍ୟାସାର୍ଦ୍ଧ ଏଇ ଯେଉଁ ବୃତ୍ତରେ ରହିଛି, କେତେଟା ବ୍ୟାସାର୍ଦ୍ଧ ଆମେ ଆଙ୍କିପାରିବା? ଅସଂଖ୍ୟ, ଅନେକ, ଆମେ ଅନେକ ବ୍ୟାସାର୍ଦ୍ଧ ଆଙ୍କିପାରିବା। ବୁଝିପାରୁଛ? ଗୋଟେ ବୃତ୍ତରେ ଅନେକ ବ୍ୟାସାର୍ଦ୍ଧ ବା ଅସଂଖ୍ୟ ବ୍ୟାସାର୍ଦ୍ଧ ଆଙ୍କିପାରିବା। ବୁଝିଲା? ମୁଁ ଗୋଟେ କରିକି ଚିହ୍ନିଦେଲି ବ୍ୟାସ। ଏଇଟା ଫୁଲ୍ ଆଙ୍କିଦେବା ସିଧା କରି, ଏଇଟା କ'ଣ କୁହନ୍ତି? ବ୍ୟାସ। ଏ ପ୍ରଶ୍ନ ରହିନାହିଁ, ବୁଝେଇ ଦେଉଛି। ଏଇଟା ବ୍ୟାସ। ଗୋଟେ ବୃତ୍ତରେ କେତେ ବ୍ୟାସ ଆଙ୍କିପାରିବା? ଅନେକ ବା ଅସଂଖ୍ୟ ବ୍ୟାସାର୍ଦ୍ଧ ବହୁତ ଆଙ୍କିପାରିବା ଆଉ ବ୍ୟାସ ମଧ୍ୟ ଅସଂଖ୍ୟ ଆଙ୍କିପାରିବା। ବୁଝିଗଲା 2 ନମ୍ବର। 3 ନମ୍ବର, 3 ନମ୍ବରରେ ରହିଛି ନିମ୍ନ ମାପ ବିଶିଷ୍ଟ କୋଣ ଗୁଡ଼ିକ ସୂକ୍ଷ୍ମ କୋଣ, ସମକୋଣ, ସ୍ଥୂଳ କୋଣ ବର୍ଗୀକରଣ କର, ଚିହ୍ନ। ଦେଖ, ସୂକ୍ଷ୍ମ କୋଣ କାହାକୁ କୁହନ୍ତି? ଯେଉଁ କୋଣ ପରିମାଣ 90 ଡିଗ୍ରୀରୁ କମ୍ ଏବଂ 0 ଡିଗ୍ରୀରୁ ବେଶୀ ତାକୁ ସୂକ୍ଷ୍ମ କୋଣ। ସମକୋଣ ତ 90 ଡିଗ୍ରୀ ନ, ଯାହା କୋଣ ପରିମାଣ 90 ଡିଗ୍ରୀ ତ ସମକୋଣ। 90 ଡିଗ୍ରୀ ହେଲା ଆମର ସମକୋଣ। ସ୍ଥୂଳ କୋଣ କାହାକୁ କୁହନ୍ତି ନା ଆମର ଯେଉଁ କୋଣ ପରିମାଣ 90 ଡିଗ୍ରୀରୁ ବେଶୀ ଏବଂ 180ରୁ କମ୍। ତ କହିବନି 360 ପର୍ଯ୍ୟନ୍ତ ପଳେଇବ, ନାହିଁ, ଆମେ 200 ଗୋଟେ ସ୍ଥୂଳ କୋଣ ହେବ ନାହିଁ। 90 ଡିଗ୍ରୀରୁ ବେଶୀ ଏବଂ 180ରୁ କମ୍ ତାକୁ କୁହନ୍ତି ସ୍ଥୂଳ କୋଣ। ଏବେ ଆମେ ତିନିଟା କୋଣ ଲେଖିକି ବର୍ଗୀକରଣ କରିପାରିବା। 3 ନମ୍ବର ଏବେ ସୂକ୍ଷ୍ମ କୋଣ, ସମକୋଣ, ସ୍ଥୂଳ କୋଣ ଲେଖିଦେବ। ପ୍ରଥମେ ରହିଛି 30 ଡିଗ୍ରୀ। 30 ଡିଗ୍ରୀ କେଉଁଥିରେ ରହିବ, କେଉଁ ବର୍ଗରେ ନା ସୂକ୍ଷ୍ମ କୋଣରେ ରହିବ। ଏହାପରେ 175, 175 90 ଡିଗ୍ରୀରୁ ବେଶୀ ଏବଂ 180ରୁ କମ୍, ତାହେଲେ ଲେଖେ 100, ଏଇଟା ସ୍ଥୂଳ କୋଣରେ ଲେଖିବା, ବର୍ଗରେ ରଖିବା। ତାପରେ ରହିଛି ଆମର 90 ଡିଗ୍ରୀ। 90 ତ ସମକୋଣ, ଆଉ କ'ଣ ସମକୋଣରେ ରଖିଦେଲେ। ଏପରେ ଅଛି 45 ଡିଗ୍ରୀ। 45 ଡିଗ୍ରୀ କେଉଁଥିରେ ରଖିବା ଆମେ? ସୂକ୍ଷ୍ମ କୋଣରେ, କମା ଦେଇକି ଲେଖିଦେଲେ। ଏହାପରେ ରହିଛି ଆମର 60 ଡିଗ୍ରୀ, ସରି 89 ବା ଯେଉଁ କହୁଛନ୍ତି 89। ଆମେ 89 କେଉଁଥିରେ ରଖିବା? 90 ଡିଗ୍ରୀରୁ 89 ମାନେ 90 ଡିଗ୍ରୀରୁ ଗୋଟେ କମ୍ ହେଇଯାଉଛି, ତେବେ ସେ ସୂକ୍ଷ୍ମ କୋଣରେ ବି ରହିବ। ଯଦି 90 ଡିଗ୍ରୀ ହେଇଥାନ୍ତା ସମକୋଣ ହେଇଥାନ୍ତା। ଏହାପରେ ରହୁଛି 115 ଡିଗ୍ରୀ। 115 ହେଲା ମାନେ 90 ଡିଗ୍ରୀ ବେଶୀ ଏବଂ 180ରୁ କମ୍, ଏ ସ୍ଥୂଳ କୋଣି ବର୍ଗରେ ରହିଲା। ତାର 95 ଡିଗ୍ରୀ, ଇଏ ମଧ୍ୟ କେଉଁଥିରେ ରହିବ? ସ୍ଥୂଳ କୋଣ ଡିଗ୍ରୀ ବର୍ଗରେ। ଏହାପରେ 20 ଡିଗ୍ରୀ। 20 ଡିଗ୍ରୀ ହେଲା ମାନେ ସୂକ୍ଷ୍ମ କୋଣ। ଆଉ ବର୍ତ୍ତମାନ 3 ନମ୍ବର କମ୍ପ୍ଲିଟ୍। କେବଳ ସମକୋଣ 90 ଡିଗ୍ରୀରେ ସମକୋଣ ରଖିଥିଲେ, ଆଉ ସବୁ ସୂକ୍ଷ୍ମ କୋଣ ରହିଲା 4ଟି ଏବଂ ସ୍ଥୂଳ କୋଣ ରହିଲା 3ଟି। ବର୍ତ୍ତମାନ 3 ନମ୍ବର ସରିଗଲା। ଏହା ସହିତ ଅଭ୍ୟାସ କାର୍ଯ୍ୟ 3.1 ମଧ୍ୟ କମ୍ପ୍ଲିଟ୍ ହେଇଗଲା। ତୁମମାନେ ଭିଡ଼ିଓ କଲେ ମତାମତ ଦେବ, ଭଲ ଲାଗିଲେ ଲାଇକ୍ କରିବ, ସବସ୍କ୍ରାଇବ୍ କରିନ ସବସ୍କ୍ରାଇବ୍ କରିନେବ। ଏହାପରେ ଆମେ ଜ୍ୟାମିତିରେ କେତେକ ମୌଳିକ ଧାରଣା 3.2ରେ ଆମେ ପଢ଼ିବା। ତୁମେ ସବସ୍କ୍ରାଇବ୍ କରିଥିଲେ ଆମର ଅଭ୍ୟାସ କାର୍ଯ୍ୟ 3.2 ପାଇପାରିବ। ରହୁଛି, ଜୟ ଜଗନ୍ନାଥ।